ରାଜ୍ୟରେ 200 ନୂଆ ଗୋଶାଳା ତିଆରି ପାଇଁ ଘୋଷଣା କରିଛନ୍ତି ମୋହନ ସରକାର। ଗାଁ ସହରରେ ଅସହାୟ ଅବସ୍ଥାରେ ବୁଲୁଥିବା ଗାଈଗୋରୁଙ୍କୁ ଏଠାରେ ସ୍ଥାନ ମିଳିବ। ରାସ୍ତାରେ ଯେଉଁଭଳି ଭାବେ ଗାଈଗୋରୁ ବୁଲୁଛନ୍ତି, ସେଥିପାଇଁ ରାଜ୍ୟରେ ବ୍ୟବସ୍ଥା କରାଯିବ, ଅନ୍ତତଃ ଗୋଶାଳାରେ ତାଙ୍କୁ ରଖାଯିବ। ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ରାଜ୍ୟରେ 42ଟି ପଞ୍ଜୀକୃତ ଗୋଶାଳା ଥିବାବେଳେ ବିଭିନ୍ନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଗୋଶାଳା ମଧ୍ୟ ରହିଛି। ନୂଆ ଗୋଶାଳା ନିର୍ମାଣ କରିବା ପୂର୍ବରୁ ରାଜ୍ୟରେ ଏବେ କାର୍ଯ୍ୟ କରୁଥିବା ଗୋଶାଳାଗୁଡ଼ିକ ଉପରେ ଦୃଷ୍ଟି ପକାଇବାକୁ ଦାବି ହୋଇଛି। ଆସନ୍ତୁ ନଜର ପକାଇବା ଚାରିଟି ସ୍ଥାନର ଚିତ୍ର ଉପରେ, ଜାଣିବା ପ୍ରକୃତରେ କେମିତି ଚାଲିଛି ଗୋଶାଳା।
200 ଗୋଶାଳା ନିର୍ମାଣ କରିବେ ରାଜ୍ୟ ସରକାର। ବୁଲା ବୁଢ଼ା ଅସୁସ୍ଥ ଗାଈଗୋରୁଙ୍କୁ ମିଳିବ ସାହାରା, ରୋକାଯିବ ଗୋଚାଲାଣ। ଏମିତି କିଛି ଉଦ୍ଦେଶ୍ୟ ରଖାଯାଇଛି। ରାଜ୍ୟ ସରକାର ଦେବେ ସହାୟତା। ରାଜ୍ୟ ସରକାରଙ୍କର ଏହି ଘୋଷଣା ପରେ ନ୍ୟୁଜ୍ 7 ଆପଣଙ୍କୁ ଦେଖାଇବ ଚାଲୁଥିବା ଗୋଶାଳାର ଗ୍ରାଉଣ୍ଡ ରିପୋର୍ଟ। ରାଜ୍ୟରେ 42ଟି ପଞ୍ଜୀକୃତ ଗୋଶାଳା ରହିଛି। ଏହା ବାଦ ବହୁ ଗୋଶାଳା ବିଭିନ୍ନ ଟ୍ରଷ୍ଟ ଦ୍ୱାରା କାର୍ଯ୍ୟ କରୁଛନ୍ତି। ଆସନ୍ତୁ ଚାରିଟି ଜିଲ୍ଲାରେ କ୍ୟାଟଲ ଚାରିଟି ଉପରେ ନଜର ପକାଇବା। ଯିବା ଭଦ୍ରକ, ଜଗତସିଂହପୁର, ଝାରସୁଗୁଡ଼ା, ବଲାଙ୍ଗୀର। ଗୋଶାଳାଗୁଡ଼ିକ କେମିତି କାର୍ଯ୍ୟ କରୁଛନ୍ତି ଦେଖିବା।
ତେବେ ପ୍ରଶ୍ନ ଉଠୁଛି, ଯେଉଁ ପୁରାତନ ଗୋଶାଳା ଗୁଡ଼ିକ ରହିଛି, ସେ ଗୋଶାଳା ଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଛି ଏବଂ ସେଠାରେ ଥିବା ଗୋରୁଗାଈମାନେ ଆବଶ୍ୟକୀୟ ଖାଦ୍ୟ ପାଉନାହାନ୍ତି ଏବଂ ଖୋଲା ଆକାଶ ତଳେ ରହିଛନ୍ତି।
ଜଗତସିଂହପୁର ଜିଲ୍ଲାରେ 2-3ଟି ସ୍ଥାନରେ ଗୋଶାଳା କାର୍ଯ୍ୟ କରୁଛି। ଘରୋଇ ଟ୍ରଷ୍ଟ ମାଧ୍ୟମରେ ସବୁ ଚାଲୁଛି। ଏ ହେଉଛି ନୂଆପଡ଼ାର ଗୋରେଖ ଶୂନ୍ୟବାସୀ ଗୋସେବା କେନ୍ଦ୍ର। ପ୍ରାୟ 100 ଗାଈଗୋରୁ ଏଠାରେ ରହୁଛନ୍ତି। ହେଲେ ଗୋଶାଳାର ସ୍ଥାୟୀ ସେଡ୍ ନାହିଁ। ଲୋକଙ୍କର ଦାନ ଦକ୍ଷିଣାରେ ଚାଲୁଛି। ଗୋରୁ ଗାଈମାନେ ଆବଶ୍ୟକୀୟ ଖାଦ୍ୟ ପାଉନାହାନ୍ତି। ସେହିପରି ଜିଲ୍ଲାରେ ନିରାଶ୍ରୟ ହୋଇ ଅନେକ ଗାଈଗୋରୁ ଖରା ବର୍ଷାରେ ଖୋଲା ଆକାଶ ତଳେ ବୁଲୁଛନ୍ତି। ତେଣୁ ନୂଆ ଗୋଶାଳା ଖୋଲିଲେ ଏମାନଙ୍କୁ ଥଇଥାନ କରାଯାଇପାରନ୍ତା। ସେହିପରି ପୁରୁଣା ଗୋଶାଳାଗୁଡ଼ିକ କିପରି ସୁଚାରୁ ରୂପେ କାର୍ଯ୍ୟ କରିବ ସେ ନେଇ ପ୍ରୋତ୍ସାହନର ମଧ୍ୟ ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ଯେଉଁ ପୁରାତନ ଗୋଶାଳା ସବୁ ଅଛି, ଯେଉଁଠି ଏକା ଶତାଧିକ ଗୋବଂଶ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ଖାଦ୍ୟର ଅଭାବ, ପ୍ରାୟ ସମସ୍ତ ଗୋଶାଳାରେ ଖାଦ୍ୟର ଅଭାବ।
ଗୋଶାଳା ତ ସାର୍ ଏଇଠି ମାଗି ଯାଚିକିରି ଚାଲୁଛନ୍ତି। ଆମର ଯେଉଁ ବଜରଙ୍ଗୀ ଦଳ ଛୁଆ ପିଲା ଅଛନ୍ତି, ସେମାନେ ଆଣିକିରି ମାଗି ଯାଚିକି ଦେଉଛନ୍ତି। ଆମେ ଏଇଠି କାମ କରିକି ସେମିତି ଦେଉଛୁ ତାଙ୍କୁ ଖାଇବାକୁ।
ଏ ହେଉଛି ବଲାଙ୍ଗୀର ଜିଲ୍ଲାର ଦୃଶ୍ୟ। 100 ବର୍ଷ ପୁରୁଣା ପୃଥ୍ୱୀରାଜ ଗୋଶାଳା 1919ରୁ ଏଠାରେ କାର୍ଯ୍ୟ କରୁଛି। ଆସନ୍ତୁ ନଜର ପକାଇବା କିଭଳି ଅବସ୍ଥାରେ ଅଛି ଏହି ଗୋଶାଳା।
ସରକାର ନୂଆ ନିଷ୍ପତ୍ତି କରିଛନ୍ତି, 200ଟି ଖୋଲାଯିବ ନୂଆ ଗୋଶାଲା। ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଖୁସି ଦେଖାଦେଇଛି ଏବଂ ଯେଉଁଭଳି ଭାବରେ ପୁରୁଣା ଯେଉଁ ଗୋଶାଳା ରହିଛି ତାର ମଧ୍ୟ ହେବ ପୁନରୁଦ୍ଧାର।
ପୃଥ୍ୱୀରାଜ ଗୋଶାଳାରେ 300ରୁ ଅଧିକ ଗାଈଗୋରୁ ରହୁଛନ୍ତି। ଏମାନଙ୍କର ରହିବା, ଖାଇବା, ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିଛି ସରକାରୀ, କିଛି ବେସରକାରୀ ସାହାଯ୍ୟ ମିଳୁଛି। କେତେବେଳେ ଗୋରୁ ଉଦ୍ଧାର ହେଲେ ଏଠାରେ ରଖାଯାଉଛି। ନିଷ୍ଠାପର ଭାବେ ସ୍ୱେଚ୍ଛାସେବୀମାନେ ଗୋସେବାରେ ଲାଗିଛନ୍ତି। ଖାଲି ସେତିକି ନୁହେଁ, ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ଘାସ ଚାଷ ମଧ୍ୟ କରାଯାଉଛି। ରାଜ୍ୟ ସରକାର 200 ଗୋଶାଳା ଖୋଲିବା ଖବର ଶୁଣି ଏଠାକାର କର୍ମଚାରୀମାନେ ଖୁବ୍ ଖୁସି।
350 करीब गाय हमारे यहाँ है। 350? हाँ, 350 करीब गाय है। सरकार की तरफ से थोड़ा बहुत मिलता है, जैसा होता है अभी मिलता। पहले तो कुछ मिला नहीं था। अभी पहले म्यूनसिपालिटी वाले गाय लाए थे, अभी म्यूनसिपालिटी लाए गाय लाए हैं। 40 करीब गाय हमारे यहाँ और हैं अभी 40-50 गाय।
ଭଦ୍ରକ ଜିଲ୍ଲାରେ 1923 ମସିହାରେ ଆରମ୍ଭ ହୋଇଥିଲା ଶ୍ରୀ ଗୋପାଳ ଜୀଉ ଗୋଶାଳା। ମହନ୍ତ ରାମାନୁଜ ଦାସ ଏହାର ପ୍ରତିଷ୍ଠା କରିଥିଲେ। ଏଠାରେ ଶତାଧିକ ଗାଈଗୋରୁ ରହୁଥିବା ବେଳେ 8 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଗୋଶାଳାକୁ ଦାନ ମିଳିଥିବା ଜମିର ଏକ ବଡ଼ ଭାଗ ସରକାରୀ ଖାତାକୁ ଚାଲିଯାଇଥିବା ବେଳେ ଆଉ ଏକ ବଡ଼ ଭାଗ ଜବରଦଖଲକାରୀଙ୍କ କବ୍ଜାରେ। ତେଣୁ ଏହି ଜମି ଜବରଦଖଲ ମୁକ୍ତ ହେଲେ ଆହୁରି ଅଧିକ ଗାଈଗୋରୁ ରହିପାରନ୍ତି।
ଗୋଶାଳାକୁ ଆବଶ୍ୟକତା ଦୃଷ୍ଟିରୁ ତାକୁ ମେଣ୍ଟେନ୍ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସରକାର ତାହା ଚିନ୍ତନ କରି ଗୋଶାଳା ଖୋଲିବାର ଆବଶ୍ୟକତା ଅଛି। ନଚେତ୍ କ'ଣ ହେବ ନା, ଏଇ ଗୋଶାଳା ଭଳି ଆମର ଯେମିତି ଗୋଶାଳା ଅଛି।
ରାଜ୍ୟ ସରକାର ନୂଆ ଗୋଶାଳା ପ୍ରତିଷ୍ଠା ସହ ଗୋବର ଓ ଗୋମୂତ୍ରରୁ ଅନେକ ସାମଗ୍ରୀ ପ୍ରସ୍ତୁତିର ବ୍ୟବସ୍ଥା ମଧ୍ୟ କରନ୍ତୁ। ଗୋଚର ଜମିଗୁଡ଼ିକରେ ଗୋ ଅଭୟାରଣ୍ୟ କରାଗଲେ ଆହୁରି ବହୁ ଅସହାୟ ଗାଈଗୋରୁ ସ୍ଥାନ ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ରାଜ୍ୟ ସରକାରଙ୍କର ଯେଉଁ ଆଶା ଆକାଂକ୍ଷା ନେଇକିନି ଗୋଶାଳା ତିଆରି କରିବାର ଯେଉଁ ପରିକଳ୍ପନା କରିଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କର ଯେଉଁ ସ୍ୱପ୍ନ ଅଛି, ଆମେ ତାକୁ ସାର୍ଥକ କରିବୁ ବୋଲି ଆମେ ଆବେଦନ କରୁଛୁ।
ଗୋଶାଳା ଖାଲି କରିଦେଲେ ହେବ ନାହିଁ, ଗୋଶାଳାର ସେ କର୍ମଚାରୀ ବି ଦରକାର, ପ୍ରକୃତ ରକ୍ଷଣାବେକ୍ଷଣ ପାଇଁ ତାର ଅର୍ଥ ବି ମଞ୍ଜୁର ହେବା ଦରକାର। ଆଉ ଗୋଶାଳାରେ ଯେଉଁ ସବୁ ଖାଦ୍ୟ ପାନୀୟ ଅଛି ତାକୁ ଯାଞ୍ଚ ବି କରିବା ଦରକାର। ଗୋରୁମାନେ କେମିତିଆ ଖାଉଛନ୍ତି, କେମିତିଆ ରହୁଛନ୍ତି, ସେସବୁ ବାବଦରେ ବି ଯାଞ୍ଚ ହେବା ଦରକାର।
ଝାରସୁଗୁଡ଼ାରେ ଶିଳ୍ପ ଏବଂ ଖଣି ଦ୍ୱାରା ବିସ୍ଥାପିତ ଲୋକେ ନିଜ ଗାଈ ଗୋରୁଙ୍କୁ ରାସ୍ତାରେ ଛାଡ଼ିଦେବାରୁ ହଜାର ହଜାର ଗାଈ ଗୋରୁ ବେସାହାରା ହୋଇ ବୁଲୁଛନ୍ତି। ଏବେ ତ ଏଠାରେ ବେଆଇନ ଗୋଚାଲାଣ ରାକେଟ୍ ସକ୍ରିୟ ହୋଇପଡ଼ିଲାଣି। ଜିଲ୍ଲାର ଲଖନପୁର ବ୍ଲକ ଗୋବିନ୍ଦପୁର ବେଲପାହାଡ଼ ନିକଟ ଉଲପରେ ଗୋଶାଳା ଚାଲୁଛି। ଗୋପ୍ରେମୀ ଏବଂ ସ୍ୱେଚ୍ଛାସେବୀ ଏହାକୁ ଚଳାଉଛନ୍ତି। ଗୋଶାଳାରେ 100-150 ଗୋରୁଙ୍କର ରହିବା ବ୍ୟବସ୍ଥା ଥିବାବେଳେ ବାକି 200-300 ଗାଈ ଗୋରୁ ଖୋଲା ଆକାଶ ତଳେ ଖରା ବର୍ଷାରେ ପଡ଼ି ରହୁଛନ୍ତି। ଆବଶ୍ୟକ ପାଣି, ଖାଦ୍ୟ, ଔଷଧ ଆଦିର ମଧ୍ୟ ବ୍ୟବସ୍ଥା ଠିକ୍ ଭାବରେ ହୋଇପାରୁନାହିଁ। ସରକାରଙ୍କର ନିଷ୍ପତ୍ତିକୁ ଏଠାକାର ସ୍ୱେଚ୍ଛାସେବୀ ସ୍ୱାଗତ କରିଛନ୍ତି।
ସହଯୋଗରେ ଏଇଟା ଚଲେଇଛୁଁ, ବହୁତ କଷ୍ଟରେ ଚାଲୁଛେ। ଆଉ ଗୋଟେ ସେଟ୍ ବି ତିଆରି ନେଇ ହେଇପାରେ। 480ରୁ ଉର୍ଦ୍ଧ୍ୱ ଗାଏ ବଳଦ ସବୁ ଅଛନ୍। 8-10 ଜଣ ଏଥିରେ ସେବା ଚରୁହା ସମସ୍ତେ ଅଛନ୍ ଚରାଇବା ପାଇଁ ଯେଉଁ ଚରାଲି।
ରାଜ୍ୟ ସରକାର 200 ଗୋଶାଳା ଖୋଲିବେ। ନୂଆ ଗୋଶାଳା ଖୋଲିଲେ ଘରୋଇ ସଂସ୍ଥାକୁ 90% ସବସିଡି ଦେବେ। ପ୍ରତି ଗୋରୁ ପିଛା ଦୈନିକ ପାଖାପାଖି 54 ଟଙ୍କାର ଅନୁଦାନ ମଧ୍ୟ ଦେବେ। ଏହାଦ୍ୱାରା ଚାଲୁଥିବା ଗୋଶାଳାଗୁଡ଼ିକ ମଧ୍ୟ ଉପକୃତ ହେବେ ବୋଲି ଆଶା କରାଯାଉଛି। Bureau report, news 7।